ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Gayatri Plus 2 Science Residential Colleges.
ନମସ୍କାର, ଭାଗ୍ୟଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଗ୍ଲାମର ୱାର୍ଲଡ ସବୁବେଳେ ୟଙ୍ଗ ଲୋକମାନଙ୍କୁ ଆଟ୍ରାକ୍ଟ କରେ। ଟିଭି ଲାଇନ୍ ହଉ ସାର୍, ଫିଲ୍ମ ଲାଇନ୍ ହଉ, ଏଥିପାଇଁ ବହୁତ ଜଣ ସାର୍ ବାଇଆ କହିଲେ ଚଳିବ। ବହୁତ ଜଣ ଚାହାନ୍ତି ଏଇ ଲାଇନ୍ରେ କ୍ୟାରିୟର କରିବା ପାଇଁ। ତେବେ ଜାତକରେ ଗ୍ରହମାନଙ୍କ ସ୍ଥିତି କିଭଳି ରହିଲେ ଜଣେ ଏ ଲାଇନ୍ରେ କାମ କରିପାରିବ?
ଭେରି ଗୁଡ୍ କ୍ୱେଶ୍ଚେନ୍, ବହୁତ ସୁନ୍ଦର ପ୍ରଶ୍ନ। ଯେ ବର୍ତ୍ତମାନ ସମୟରେ ଦେଖାଦେଉଛି ଅନେକ ଯୁବପିଢ଼ି ମୁଖ୍ୟତଃ ଗ୍ଲାମର ୱାର୍ଲଡ ପ୍ରତି ଅଧିକ ଆକର୍ଷିତ। ଗ୍ଲାମର ୱାର୍ଲଡର ଯେଉଁ ଚକାଚକ ରହିଛି, ଯେଉଁ ସୁନ୍ଦରତା ରହିଛି, ଯେଉଁ ନେମ୍ ଫେମ୍ ରହିଛି, ତାକୁ ପାଇବା ପାଇଁ ଅନେକ ବର୍ତ୍ତମାନ ବାୟା, ଯେଉଁ ୱାର୍ଡ କହିଲେ, ଅନେକ ବାୟା।
ଆଜ୍ଞା ଆଜ୍ଞା
ତେବେ ଅନେକ ବ୍ୟକ୍ତିବିଶେଷ ଏଥିରେ ସଫଳତା ପାଆନ୍ତି, ଅନେକାଂଶରେ ସଫଳତା ମିଳେ, କିନ୍ତୁ ଅଧିକାଂଶ ବ୍ୟକ୍ତିବିଶେଷ ଏଥିରେ ସଫଳତା ପାଇପାରନ୍ତି ନାହିଁ।
ହଁ
ଯେଉଁ କହନ୍ତି ଯେ ଦୂରକୁ ପର୍ବତ ସୁନ୍ଦର ଦିଶୁଛି, କିନ୍ତୁ ପାଖକୁ ଗଲେ ସେ ଭଲ ଲାଗୁନାହିଁ। ତେଣୁ ଦୂର ପର୍ବତ ସୁନ୍ଦର ଭଳି ତାଙ୍କୁ ହେଇଯାଏ।
ଆଜ୍ଞା,
ବହୁତ ଚେଷ୍ଟା କରନ୍ତି, କିନ୍ତୁ ସେଇଭଳି ତାଙ୍କ ଭାଗ୍ୟ ଯୋଗ ଅନୁସାରେ ସେ ଫଳ ପାଇପାରନ୍ତି ନାହିଁ।
ସାଥ ଦିଅନ୍ତି।
ଇଭିନ୍ ଜଣେ ଜଣେ ଭଲ ଆକ୍ଟିଂ ମଧ୍ୟ କରନ୍ତି, ତାଙ୍କର ଆକ୍ଟିଂ ବହୁତ ଭଲ, କିନ୍ତୁ ସେ ଅନ୍ୟମାନଙ୍କ ଦ୍ୱାରା ସେତେଟା ଆପ୍ରିସିଏସନ୍ ହୋଇପାରେ ନାହିଁ, ବା ଅନ୍ୟମାନେ ଆପ୍ରିସିଏସନ୍ କରୁଥିଲେ ମଧ୍ୟ ତାଙ୍କୁ ସେଇଭଳି ପ୍ଲାଟଫର୍ମ ବା ସେଇଭଳି ଏନଭାରମେଣ୍ଟ ମିଳେ ନାହିଁ, ଯଦ୍ୱାରା କି ତାଙ୍କର ଯେଉଁ ଟ୍ୟାଲେଣ୍ଟକୁ ସେ ଠିକ୍ ଭାବରେ ୟୁଟିଲାଇଜ୍ କରିପାରନ୍ତି ନାହିଁ ବା ଲୋକଲୋଚନକୁ ଆସିପାରେ ନାହିଁ।
ହୁଁ ଆଜ୍ଞା,
ବହୁତ ଭଲ ଭଲ ଆକ୍ଟର ମଧ୍ୟ ରହିଛନ୍ତି, ସେ ହୁଏତ ଗୋଟେ ଦୁଇଟା ମୁଭି ପରେ ବହୁତ ତାଙ୍କର ହିଟ୍ ହେଇଛି, ହାଇଲାଇଟ୍ ହେଇଛି, ତାପରେ ସେ ଆଉ ଚାନ୍ସ ପାଇନାହାନ୍ତି।
ହଜିଯାଆନ୍ତି। ହଁ ଆଜ୍ଞା,
ଏମିତି ବହୁତ ଜାଗାରେ ହେଇଛି। ବହୁତ ଭଲ ଭଲ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ କି ଭଲ ଗୋଟେ ଦୁଇଟା ସିରିଏଲ୍ କରିଛନ୍ତି, ତାପରେ ସେ ଟିଭି ଲାଇନ୍ରୁ ବା ଆପଣଙ୍କର ଫିଲ୍ମ ଲାଇନ୍ରୁ ସେ ପୁରା ଦୂରେଇ ଯାଇଛନ୍ତି, ଏମିତି ବି ହେଇଛି। ତେବେ ବଡ଼ କଥା ହେଉଛି, ଆମେ ମାନୁ ପ୍ରାୟ ସମସ୍ତ ଆସ୍ତିକ ବ୍ୟକ୍ତିବିଶେଷ, ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରୁଥିବା ବ୍ୟକ୍ତିବିଶେଷ ଏମାନେ ଚିନ୍ତା କରନ୍ତି ବା ମାନନ୍ତି, ଏବଂ ବାସ୍ତବିକ ଏହା ମଧ୍ୟ ସତ୍ୟ ଯେ ଜାତକରେ ଯଦି ଯୋଗ ନଥିବ ତାହେଲେ ସେ ଅନୁସାରେ ଭୋଗ ହୋଇପାରିବ ନାହିଁ। ଅର୍ଥାତ୍ ଯୋଗାନୁସାରಂ ଭୋଗମ, ଯୋଗକୁ ଚାହିଁକିରି ଭୋଗ। ଯଦି ଯୋଗ ଅଛି ତାହେଲେ ଡେଫିନେଟଲି ଆପଣ ଭଲ ଭୋଗ କରିବେ, ଅର୍ଥାତ୍ ଆପଣ ପ୍ରାପ୍ତି କରିବେ ସେଇଭଳି ସଫଳତା, ସେଇଭଳି ଆଚିଭମେଣ୍ଟ ପ୍ରାପ୍ତି କରିବେ। ତେବେ ଆମେ ଯେଉଁ ଆକ୍ଟିଂ ଲାଇନ୍ର କଥାକୁ ଆସିବା, ଆକ୍ଟିଂ ଲାଇନ୍ ଆମେ କେମିତି ଜାଣିବା? ଦେଖନ୍ତୁ, ଆକ୍ଟିଂ କରିବା ଗୋଟେ ହବି ଭାବରେ କରିବା ଏବଂ ପ୍ରଫେସନ୍ ଭାବରେ ପ୍ରଫେସନାଲି ଜଣେ ଆକ୍ଟିଂ କରିବା, ତା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହିଛି।
ପ୍ରଫେସନ୍ ଭାବରେ କରିବା, ହଁ ପୁରା ଡିଫରେଣ୍ଟ।
ଦେଖନ୍ତୁ, ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ 10th house ହେଉଛି କର୍ମକ୍ଷେତ୍ରର ଭାବ, ଦଶମ ଭାବକୁ ଆମେ କର୍ମର ଭାବ ବୋଲି କହିଥାଉ। ଏବଂ ଥାର୍ଡ ହାଉସ୍ ହେଉଛି ଲଗ୍ନର ତୃତୀୟ ଭାବ ହେଉଛି ଗୋଟେ ବ୍ୟକ୍ତି ବିଶେଷର ଇଣ୍ଟେନସନ୍, ତାର ଇଚ୍ଛା ଏବଂ ତାର ମାନେ ଇଣ୍ଟେନସନ୍ କ'ଣ ଏବଂ ସେ କେଉଁ ରିଲେଟେଡ୍ ତାର ମନରେ ଅଛି, ତାର ମାନସିକତା ବା ତାର କେତେ ତାର ଉଦ୍ଯୋଗ ଅଛି, ସେ ଥାର୍ଡ ହାଉସ୍ରୁ ଜଣାପଡ଼ିବ। ଥାର୍ଡ ହାଉସ୍ରୁ ତାର ଇଚ୍ଛା ଶକ୍ତି, ଇଣ୍ଟେନସନ୍, ଉଦ୍ଯୋଗ ଏ କଥାକୁ ଜଣାପଡ଼ିବ। ଏବଂ ଫିଫ୍ଥ ହାଉସ୍ରୁ ମଧ୍ୟ ଜଣାପଡ଼ିବ ଯେ ଯେଉଁ ତାର ଭାଗ୍ୟ ତାକୁ କେତେ ସପୋର୍ଟ କରୁଛି, ବା ଫିଫ୍ଥ ହାଉସ୍ରୁ ମଧ୍ୟ କଳା ବା ଆର୍ଟ ଲାଇନ୍କୁ ଆମେ ବିଚାର କରିପାରିବା। ଏବଂ ଆର୍ଟ ଲାଇନ୍ ପାଇଁ ପ୍ରଥମେ ମାନସିକତା ରହିବା ଦରକାର। ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ର ହେଉଛନ୍ତି ମନକୁ ପ୍ରଭାବିତ କରନ୍ତି, ଯେ ମନକୁ ନିୟନ୍ତ୍ରିତ କରନ୍ତି। ଜଣେ ଜଣଙ୍କ କିଛି ନଥିବ, ସେ ଗୋଟେ ଦୁଇଟା ଫିଲ୍ମ ଦେଖିବେ, ଇନ୍ସପାୟାର ହେଇଯିବେ, ମୁଁ ଏଥର ରୋଲ୍ କରି ମୋତେ ବଢ଼ିଆ ଲାଗୁଛି। କିଛି କିଛି ଲୋକ ଥିବେ, ସେ ପାରନ୍ତୁ ନ ପାରନ୍ତୁ, ସେ କହିବେ ଆମେ ଟିକେ ଡ୍ରାମାରେ ପାର୍ଟ କରିବୁ, ଗାଁରେ ଯେଉଁ ଆମର ଯାତ୍ରା ହେଉଛି ଆମେ ଟିକେ ପାର୍ଟ କରିବୁ। ସେ ବଢ଼ିଆ, ସେ ରାମ କି ସୁନ୍ଦର ଆକ୍ଟିଂ କଲା, ବହୁତ ବଢ଼ିଆ ଭିଲେନ୍ ଆକ୍ଟିଂ କଲା, ହିରୋ ଆକ୍ଟିଂ କଲା, ମୁଁ ନେକ୍ସଟ ଥରକୁ ମିଶିବି ଭାଇ, ମୋତେ ଟିକେ ମିଶେଇବ, ମୋତେ କାହିଁ ଭାରି ଇଚ୍ଛା ହେଉଛି। ତ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ସିଏ ମାଇଣ୍ଡକୁ ବା ମନକୁ ପ୍ରମୋଟିଂ କରନ୍ତି, ଯାହା ଇଣ୍ଟେନସନ୍ କ୍ରିଏଟ୍ କରନ୍ତି, ଯା ସେଥିରେ ତୁ ସେଇଥିରେ ଯା। ତେଣୁ ଚନ୍ଦ୍ରଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି। ଏବଂ ଶୁକ୍ର ହେଉଛନ୍ତି ଆପଣଙ୍କର ଯେଉଁ ଗ୍ଲାମର ୱାର୍ଲଡର ଯେଉଁ କଥା କୁହାହେଉଛି, ଚକାଚକ ଭରା ଯେଉଁ କଥା କୁହାହେଉଛି, ଭଲ ପିନ୍ଧିବା, ଭଲ ଖାଇବା, ବୁଲିବା, ରେପୁଟେସନ୍ ପାଇବା, ଏବଂ କଳା ଲାଇନ୍ର ଯଦି ଆମେ ଗ୍ରହ କହିବା, ଆର୍ଟ ଲାଇନ୍ର ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କର ଅବସ୍ଥିତିକୁ ମଧ୍ୟ ବିଚାର କରିବା। ତେଣୁ ଏମିତି ହାଲକା ଭାବରେ ଜଣେ ଜାତକ ଦେଖି କହିପାରିବେ ନାହିଁ ଯେ ଇଏ ବହୁତ ସଫଳତା ପାଇବ। ଅନେକ ଗୁଡ଼ିଏ ପାର୍ଟ ସେଥିରେ ରହିଛି। ତ ପୁରା ବାସ୍ତବିକ ଜଣେ ଏଥିରେ କ୍ୟାରିୟର କରିବ ଏବଂ ଫେମସ୍ ହେବ, ଇଏ ସାଧାରଣ କଥା ନୁହଁ। ବହୁତ ଗୁଡ଼ିଏ ପାର୍ଟକୁ ଦେଖିବାକୁ ପଡ଼ିବ। କର୍ମ part, 10th house, third house, ଯେଉଁଟାକି ଇଣ୍ଟେନସନ୍ ଏବଂ ତାଙ୍କର ସବୁ ପାଇବାର ଆଗ୍ରହ କେତେ, ଉଦ୍ୟୋଗ କେତେ କରିବେ, ତାଙ୍କର ଟ୍ୟାଲେଣ୍ଟ କେତେ ଅଛି, third house, fifth house, then moon, ଯିଏକି ମନକୁ କଣ୍ଟ୍ରୋଲ କରନ୍ତି, ଆସିବା ପାଇଁ ଇନସିଷ୍ଟ କରନ୍ତି ଏଇ ଲାଇନ୍କୁ, ମନ କେତେ, କାହିଁକିନା ଅନେକ ପ୍ରତିଘାତ ଅଛି ଏ ଲାଇନ୍ରେ, କଳା ଲାଇନ୍ରେ, ତାକୁ ଅନେକ ଅବଷ୍ଟାକଲକୁ ସେ ତାକୁ ମାନେ ତୁଚ୍ଛ କରି ଆଗକୁ ବଢ଼ିବାର କାପାସିଟି କେତେ ଅଛି।
ଆଜ୍ଞା,
ଥାର୍ଡ ହାଉସ୍ ଆଣ୍ଡ ମୁନ୍ ମନୋବଳ ଉପରେ ଡିପେଣ୍ଡ କରେ, ଚନ୍ଦ୍ର ଏବଂ ଭେନସ୍ ଯିଏକି ଶୁକ୍ର, ଏଇ ରିଲେଟେଡ୍ ଗ୍ରହ। ତେଣୁ ଏ ସମସ୍ତ କଥାକୁ ବିଚାର କଲେ ଆମେ ଜାଣିପାରିବା ଜଣେ କ୍ୟାରିୟର ଆକ୍ଟିଂ ଲାଇନ୍ରେ କରିପାରିବ କି ନାହିଁ। ଆକ୍ଟିଂ କରିପାରିବ କି ନାହିଁ ଇଏ ଗୋଟେ ସାଧାରଣ ପ୍ରଶ୍ନ। ଆକ୍ଟିଂ ଆଜ୍ଞା ସମସ୍ତେ କରିଦେବେ, ପ୍ରାୟ ଲୋକଙ୍କୁ ଆକ୍ଟିଂ ଜଣା।
ହଁ,
ଯଦି ଆମେ ଦେଖିବା, ହଁ, 100ଟା ଲୋକଙ୍କୁ ଆମେ ଠିଆ କରାଇବା ଲାଇନ୍ରେ, ସେଥିରେ ମଧ୍ୟ 60-70 ଲୋକ ଆକ୍ଟିଂ କରିଦେଇପାରିବେ, କିଛି ଅସୁବିଧା ନାହିଁ।
ଗୋଟେ ଚିହ୍ନା ମୁହଁ ହେବା ଦରକାର। ଆଜ୍ଞା,
ଖରାପ କରିପାରନ୍ତି, ଭଲ କରିପାରନ୍ତି, ଦ୍ୟାଟ୍ସ ଅଲଗା କଥା, କିନ୍ତୁ 60ଟି ଲୋକ କରିଦେବେ।
ହଁ, ସେଇଟା ଆଜ୍ଞା।
କିନ୍ତୁ ସେଥିରେ ନେମ୍ ଫେମ୍ ପାଇବା 100ଟା ଲୋକଙ୍କର 1%, ଗୋଟେ ଲୋକ ଦୁଇଟା ଲୋକ ପାଇବା ବି କଷ୍ଟକର।
ସେ ଚାଲନ୍ତୁ ଜଣେ କଲରଙ୍କ ସହିତ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ,
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଅହଲ୍ୟା କହୁଥିଲି ଆନନ୍ଦପୁରରୁ।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଭାଣିଜୀ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ବାଣିଜ୍ୟିକ ନାଁ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ତା ନାଁ ଜିନୁ।
Date of birth,
4 November 1998।
ସମୟ କ'ଣ? ଜନ୍ମ
ରାତି 2:40, ରାତି ପାଇଲେ 5 ତାରିଖ।
5 ତାରିଖ ହେବ। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ଆଜ୍ଞା। କେନ୍ଦୁଝର, ସେଇ ଆନନ୍ଦପୁରରେ।
କ'ଣ ପ୍ରଶ୍ନ ରହିଛି ତାଙ୍କ ପାଇଁ?
ସାର୍ ନା ମ୍ୟାଡ଼ାମ୍, ଆଗରୁ ଥରେ ମୁଁ ଆ ବିଷୟରେ ପଚାରିଥିଲି, ସାର୍ କହିଥିଲେ ତାର ଲାଇକିଂ, ଯାହା ସାର୍ଙ୍କ ଜରିଆରେ ଆମେ ଜାଣିପାରିଲୁ ଯେ ପିଲା କାହାକୁ ଲାଇକ୍ କରୁଛି ବୋଲି। ଆଉ ଯେ ତାର ବର୍ତ୍ତମାନ ପିଲାଟି ସହିତ ବାହାଘର ହବ କି ନାହିଁ ଟିକେ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଠିକ୍ ଅଛି, ସାର୍ଙ୍କଠୁ ବୁଝିବା ସେ ବିଷୟରେ ସାର୍ କ'ଣ କହୁଛନ୍ତି।
ଆଜ୍ଞା।
ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା।
ଆଚ୍ଛା, ଏ ଝିଆରୀ ନା କ'ଣ କହିଲେ?
ନାଇଁ, ଭାଣିଜୀ ସାର୍, ଆପଣ କହିଥିଲେ ଆଉ ମୁଁ ତ ଜାଣିନଥିଲି, ତାପରେ ଆପଣଙ୍କ ଠାରୁ ଶୁଣିଲା ପରେ ତାକୁ ପଚାରିଲି।
ଭାଣେଜୀ। ଆଚ୍ଛା, ଆଜ୍ଞା ଆଜ୍ଞା,
ଆଗରୁ ମଙ୍ଗୁନଥିଲା, ଯେମିତି ଆପଣଙ୍କ କଥା କହିଲି ତାପରେ ମଙ୍ଗିଲା।
ଆଚ୍ଛା ଆଚ୍ଛା। ପ୍ରଥମେ ତ ଏଇଭଳି କେସ୍ରେ ଝିଅମାନେ ନାହିଁ କରନ୍ତି, ତାପରେ କାହିଁକିନା ଏଇଟା ଗୋଟେ ତାଙ୍କୁ ଲାଜ ଲାଗେ ବା ଇଏ ଲାଗେ।
ଆଜ୍ଞା
ଦେଖନ୍ତୁ, ଭଲ ପାଇବା କୌଣସି ଅପରାଧ ନୁହଁ, କୌଣସି ପାପ ନୁହଁ, କିନ୍ତୁ ଭଲ ପାଇ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛିବା ଏବଂ ଉପଯୁକ୍ତ ସ୍ଥାନରେ ଭଲ ପାଇବା ଏବଂ ଭଲ ପାଇବାଟା ଥ୍ରୁ ଆଉଟ୍ ଲାଇଫ୍ ରହିବା, ଗୋଟେ ଜୀବନସାଥୀ ହେଲା ପରେ, ଲାଇଫ୍ ପାର୍ଟନରକୁ ପାଇବା ପରେ ମଧ୍ୟ ସେଇ ଭଲ ପାଇବାଟା କମିବା ବଦଳରେ ଯଦି ବଢ଼ିବ, ତାହେଲେ ଆମେ କହିବା ଭଲ ପାଇବାଟା ଯଥେଷ୍ଟ ଭଲ।
ଆଜ୍ଞା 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 ଆଜ୍ଞା
କିନ୍ତୁ ଅନେକ କେସ୍ରେ ମଧ୍ୟ ଦେଖାଯାଉଛି ଯେଉଁମାନେ ଭଲ ପାଉଛନ୍ତି, ଭଲ ପାଇବା ପରେ ବିବାହ ପରେ ଆଉ ସେ ଭଲ ପାଇବା ରହୁନାହିଁ।
ଆଜ୍ଞା ଆଜ୍ଞା
ଯେଉଁଭଳି କହନ୍ତି ସାଧିକା ଲଡ୍ଡୁ ଯୋ ଖାୟା ବୋ ପସ୍ତାୟା, ଯୋ ନା ଖାୟା ବୋ ବି ପସ୍ତାୟା, ସେଇଭଳି ସ୍ଥିତିର କଥା।
ଆଜ୍ଞା।
ତେବେ ଜାତକରେ ଝିଆରୀର ବା ଆମର ଭାଣିଜୀର କୃତିକା ନକ୍ଷତ୍ର, ମେଷ ରାଶି, 3/1, କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଅଛି ଏବଂ ଜାତକରେ ମୁଁ ଦେଖୁଛି ଦ୍ୱାଦଶରେ ମଙ୍ଗଳ ରହିଛି। ଦେଖନ୍ତୁ, ବର୍ତ୍ତମାନ ସେ ଜଣଙ୍କୁ ଭଲ ପାଉଥିଲେ ମଧ୍ୟ ଦ୍ୱାଦଶରେ ମଙ୍ଗଳ ଥିବାରୁ ସେଇ ସ୍ଥାନରେ ବିବାହ ହେବାଟା ଟିକିଏ କଷ୍ଟକର ହୋଇପାରେ ବା ବିବାହରେ ଅନେକ ପ୍ରତିବନ୍ଧକ ଆସିପାରେ। ମୁଁ କହୁନାହିଁ ଯେ ବିବାହ ହେବ ନାହିଁ, ବିବାହରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ସେଇ ଜାଗାରେ ଆସିପାରେ। ସେ ପ୍ରତିବନ୍ଧକ ବା ସେ ଅବଷ୍ଟାକଲକୁ ଯଦି ଆଡ଼େଇକିରି ପିଲା ଯାଇପାରିଲା ବା ପରିବାର ଲୋକ ଯାଇପାରିଲେ, ସହମତି ପ୍ରଦାନ କରିପାରିଲେ ଉଭୟଙ୍କ ପରିବାର ଲୋକ, ତାହେଲେ ଏଥିରେ ସେ ଜାଗାରେ ମଧ୍ୟ ବିବାହ ହେବାର ସମ୍ଭାବନା ରହିଛି। କିନ୍ତୁ ବୈବାହିକ ଜୀବନରେ ଯେହେତୁ କିଛିଟା ସମସ୍ୟା ରହିଛି, ତେଣୁ ବିନା ଜାତକ ମେଳକରେ ବିବାହ କରିବା ଅନୁଚିତ। ତେଣୁ ବର୍ତ୍ତମାନ ଆପଣ ପ୍ରଶ୍ନ ପଚାରିବେ ବା ଯେଉଁ ଦର୍ଶକମାନେ ମଧ୍ୟ ମୋତେ ପ୍ରଶ୍ନ ପଚାରିବେ, ସାର୍ ଆପଣ ତ ପୂର୍ବରୁ ତାଙ୍କୁ କହିଥିଲେ ଯେ ଲାଇକିଂ କରୁଛି, ସେତେବେଳେ ସେ କଥା ଜାଣିନଥିଲେ ତାଙ୍କର ମାଇଁ, ବର୍ତ୍ତମାନ ଜାଣିଲେ ତାଙ୍କ ଭାଣିଜୀ ଲାଇକ୍ କରୁଛି ବୋଲି ପରବର୍ତ୍ତୀ ଅବସ୍ଥାରେ ପୁଣି ଆପଣ ଗୋଟେ ମଝିରେ କିନ୍ତୁ ପୁରେଇଲା ଭଳିଆ ପୁରଉଛନ୍ତି ଯେ ଜାତକ ମ୍ୟାଚ୍ କରିବେ ନହେଲେ ଅସୁବିଧା।
ଆଜ୍ଞା,
ଇଏ ଗୋଟେ କିନ୍ତୁ ଯେ ଦେଖନ୍ତୁ, ଯଦି ଆମେ ଆରେଞ୍ଜ ମ୍ୟାରେଜ କଥା କହିବା, ସେତେବେଳେ ଆମେ ଦେଖିବା ଆରେଞ୍ଜ ମ୍ୟାରେଜରେ ଆମେ ଆଟଲିଷ୍ଟ ଚେଷ୍ଟା କରିବା ଯେ ମୋର୍ ଦେନ୍ 60% ମ୍ୟାଚିଂ ହେବା ଦରକାର। କିନ୍ତୁ ଲଭ୍ ମ୍ୟାରେଜରେ ଯଦି ପୁଅ ଝିଅ ଜଣକୁ ଲାଇକ୍ କରୁଛନ୍ତି, ସେଠି ତାଙ୍କୁ କିଛିଟା ଆମେ ଛୁଟ ଦେଇପାରିବା। ସେଥିରେ ବି 60% ଦରକାର ମ୍ୟାଚିଂ, କିନ୍ତୁ ସେଠି କିଛିଟା ଆମେ ତାଙ୍କୁ ଛୁଟ ଦେଇପାରିବା ଯେ 45%, 50% ହେଲେ ବି ଚଳିବ। ବଟ୍ ଜଣେ ଲାଇକିଂ କରୁଛି କିନ୍ତୁ ତା ଜାତକରେ ଅଛି ଯେ ମ୍ୟାଚିଂଟା ଲେସ୍ ଦେନ୍ 30%, 30%ରୁ କମ୍ ଅଛି, ତା ଅର୍ଥ ସେ ଫେଲ୍ ଅଛି। ତ ଫେଲ୍ ଅର୍ଥ ସେ ଜାଗାରେ ବିବାହ କଲେ ଅସୁବିଧା ଏବଂ ଆମେ ଜାଣିବା ଅସୁବିଧା, ଅର୍ଥାତ୍ କିଛି ନା କିଛି ଡିଭୋର୍ସ ହେବ, ବିଚ୍ଛେଦ ହେବ, ଏଭଳି ଯଦି କଥା ଅଛି, ତାହେଲେ ଆମେ ଜାଣିକିରି ତ ଜାଣିକି ତ ଆମେ ନିଆଁକୁ ଡେଇଁ ପାରିବାନି ବା କୂଅକୁ ଡେଇଁ ପାରିବାନି।
ସେ ଜାଗାରେ କରିବା। ସତର୍କ ହେଇଯିବା ଦରକାର ମୂଳରୁ। ନା
ତେଣୁ ଆମେ ସତର୍କ ହେଇକି ପିଲାଙ୍କୁ ବାରମ୍ବାର ବାଧ୍ୟ କରିକି ମନା କରିବା ଯେ ତମେ ହୁଅ ନାହିଁ। ତେଣୁ ଠିକ୍ ସେଇଭଳି ବର୍ତ୍ତମାନ ତ ସାମ୍ନା ପୁଅର ଜାତକ ମୁଁ ଦେଖିନାହିଁ। ତେଣୁ ଯଦି ସାମ୍ନା ପୁଅର ଜାତକ ୟା ସହିତ ମ୍ୟାଚ୍ କରୁଥାଏ, ଅତି କମ୍ରେ ଯଦି 45-50% ମଧ୍ୟ ମ୍ୟାଚ୍ କରୁଥାଏ, ତାହେଲେ ମଧ୍ୟ ଯେହେତୁ ଭଲ ପାଇଛନ୍ତି ସେଇ ହିସାବରେ ଗୋଟେ ଗ୍ରେସ୍ ମାର୍କ ଦେଇକିରି ତାଙ୍କୁ ଆପଣ ବିବାହ ବନ୍ଧନରେ ଆବଦ୍ଧ କରିପାରନ୍ତି। କିନ୍ତୁ ଯେଉଁ କଥା ମୁଁ କହୁଛି ତା ମଧ୍ୟ ବିଶେଷ ସହଜ ନୁହଁ, ଏକଥା ମଧ୍ୟ ଜାତକରୁ ଜଣାପଡ଼ୁଛି, କାହିଁକିନା 12th ହାଉସ୍ରେ ମଙ୍ଗଳ ଏବଂ ରାହୁ ରହିଛନ୍ତି। ଫୁଲ ତ ଅଛି, ସେ ଫୁଲରେ ବହୁତ କଣ୍ଟା ଥିବାର ମଧ୍ୟ ଏ ଜାତକରୁ ମୁଁ ଦେଖୁଛି।
ସେ ଚାଲନ୍ତୁ ଆଉ ଜଣେ କଲରଙ୍କ ସହିତ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ କଟକରୁ ଅନନ୍ୟା ମହାରଣା କହୁଛି।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି, ନିଜ ଭବିଷ୍ୟତ।
କୁହନ୍ତୁ ଆପଣଙ୍କ ଡେଟ୍ Of birth.
ହଁ, 2000 ମସିହା ଡିସେମ୍ବର 28 ତାରିଖ।
ଡିସେମ୍ବର 28, 2000 ମସିହା।
ଆଜ୍ଞା।
ଜନ୍ମ ସମୟ କ'ଣ?
ଜନ୍ମ ସମୟ ଗୁରୁବାର ଭୋର 4ଟା।
ଭୋର 4ଟା, ମାନେ ସକାଳ ପାଇଲେ କେଉଁ ବାର ବା କେଉଁ ତାରିଖ ହେଉଛି?
ବୁଧବାର ରାତି ଶେଷ ହେଉଛି, ଗୁରୁବାର ଷ୍ଟାର୍ଟ ହେଉଛି।
ଓକେ, ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ କଟକ।
କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମୁଁ ନିଜ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଭବିଷ୍ୟତ ମାନେ ତ ଗୋଟେ ଭାଷ୍ଟ ଟପିକ୍ ଆପଣ କହିଲେ, ସ୍ପେସିଫିକ୍ କୁହନ୍ତୁ କେଉଁ ବିଷୟରେ।
ମାନେ ଆଗକୁ ମୋର +2 ଏକ୍ଜାମ୍ ଅଛି, ତ କେମିତି ହେବ, ମ୍ୟାରେଜ୍ କେମିତି ହେବ, ଏସବୁ କେଉଁ ଲାଇନ୍ରେ ଜବ୍ କେଉଁ ଲାଇନ୍ରେ ଗଲେ ଭଲ ହେବ।
ଠିକ୍ ଅଛି, ସାର୍ଙ୍କଠୁ ବୁଝିବା ସାର୍ କ'ଣ କହୁଛନ୍ତି ଏ ବିଷୟରେ।
ହ୍ୟାଲୋ,
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଆଚ୍ଛା, ବର୍ତ୍ତମାନ ଜବ୍ଟାକୁ ବେଶୀ ଇମ୍ପୋର୍ଟାଣ୍ଟ, କ୍ୟାରିୟର ଇମ୍ପୋର୍ଟାଣ୍ଟ ନା ମ୍ୟାରେଜ୍ ଇମ୍ପୋର୍ଟାଣ୍ଟ?
Career important.
ବାସ୍, କାରଣ ବର୍ତ୍ତମାନ ହେଉଛି ଆଗ ବିଦ୍ୟା।
ଆଜ୍ଞା ନିଶ୍ଚୟ,
ପ୍ରଥମ ଅର୍ଜିତମ ବିଦ୍ୟା, ଦ୍ୱିତୀୟ ଅର୍ଜିତେ ଧନ, ତୃତୀୟ ଅର୍ଜିତେ ପୁତ୍ର।
ଆଜ୍ଞା।
ତେଣୁ ପ୍ରଥମ ବର୍ତ୍ତମାନ ବିଦ୍ୟା ଅଧ୍ୟୟନର କଥା।
ଆଜ୍ଞା।
ତେଣୁ ଜାତକ ଯଦି ଆମେ ଦେଖିବା ତାହେଲେ ହାୟର ଷ୍ଟଡିକୁ ଆଗ ଫୋକସ୍ କରିବା ଯେ +2ରେ ମାର୍କ କେମିତି ରହିବ ବା +2ର ମାର୍କ ଓଭରଅଲ୍ କେତେ ରହିବ ଏବଂ +2 ପରେ କେଉଁ ଲାଇନରେ କ୍ୟାରିୟର କଲେ ତୁମ ଭଲ ରହିବ।
ଆଜ୍ଞା।
ଜାତକରେ ବିଛା ଲଗ୍ନ ଏବଂ ସପ୍ତମରେ ବୃହସ୍ପତି ଶନି ଏକତ୍ର ଭାବେ ରହିଛନ୍ତି। ଗୁରୁ ଶନିଙ୍କର ଯୋଗ ଜାତକରେ ହେଇଛି ଏବଂ ଏ ଜାତକରେ ରବି ବୁଧ କେତୁ ମଧ୍ୟ ଏକତ୍ର ରହିଛନ୍ତି। 12th ହାଉସରେ ମଙ୍ଗଳ ଥାଇ ଆମର ସପ୍ତମ ସ୍ଥାନକୁ ଦେଖୁଛି ଏବଂ ସପ୍ତମ ସ୍ଥାନରେ ଥିବା ବୃହସ୍ପତି ଶନିକୁ ଅଷ୍ଟମ ଦୃଷ୍ଟିରେ ଦେଖୁଛି। ଜାତକ ଏହା ଇଣ୍ଡିକେଟ୍ କରୁଛି ଯଦି ଝିଅ ଭବିଷ୍ୟତକୁ ବିଶେଷ କରି ଯଦି ମାନେ ଫାର୍ମାସିକାଲ କିମ୍ବା ନର୍ସିଂ ଏ ଲାଇନରେ ଯିବ, related to medical, pharmaceutical line, B pharma, nursing ଏ ଲାଇନରେ ଯିବ, ତାହେଲେ +2 ପରେ ଯଥେଷ୍ଟ ଶୁଭଫଳ ପାଇପାରିବ।
ଆଜ୍ଞା।
ଏହା ବ୍ୟତୀତ ଯଦି ଏଜୁକେସନ୍ ଫିଲ୍ଡରେ ଯିବା ପାଇଁ ଚାହିଁବ, ନର୍ମାଲ କହିବ ମୁଁ ଏଜୁକେସନ୍ ଲାଇନରେ ଯିବି, ଏଜୁକେସନ୍ ଫିଲ୍ଡରେ ଯିବି, ବିଏଡ଼୍ କରିବି, ତାହେଲେ ଏ ଲାଇନ୍ ମଧ୍ୟ ତା ପାଇଁ ବହୁତ ଭଲ ରହିବ, ଏଥିରେ ମଧ୍ୟ ଯାଇପାରିବ।
ଭଲ।
ବାକି ଦ୍ୱିତୀୟ କଥା ହେଉଛି ଯେଉଁ ବିବାହର କଥା ଆସୁଛି, ବିବାହ ଦ୍ୱାଦଶରେ ମଙ୍ଗଳ ଥାଇ ଅଷ୍ଟମ ଦୃଷ୍ଟିରେ ସପ୍ତମ ସ୍ଥାନକୁ ଦେଖୁଥିବା ଯୋଗୁଁ ବିବାହରେ ବିଳମ୍ବତାର ସୂଚନା ଏଇ ଜାତକରେ ମିଳୁଛି। ତେଣୁ ବିବାହ ପ୍ରାୟତଃ ଅତି କମ୍ରେ 29 ପୂର୍ବରୁ ହେବାର ଚାନ୍ସେସ୍ ଏ ଜାତକରେ ନାହିଁ। ଆମକୁ 30 ବୋଲି ପ୍ରିପେୟାର ହେଲେ ବହୁତ ଭଲ। ତେଣୁ ଏଜ୍ ଯେତେବେଳେ 30 ହେବ ସେଇ ସମୟରେ ମ୍ୟାରେଜ୍ ହେବ। ତେଣୁ ଆହୁରି ଝିଅର ତ ବୟସ କମ୍, ତେଣୁ ସେଇ ହିସାବରେ ଯଦି ଦେଖିବା ଆହୁରି ପାଖାପାଖି ତାର ଡେଟ୍ ଅଫ୍ ବାର୍ଥ ଝିଅ ଯାହା ଦେଇଛି ତାର ହେଉଛି 2000 ମସିହାରେ ଜନ୍ମ।
ଆଜ୍ଞା,
ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆହୁରି 12 ବର୍ଷ ପର କଥା, ବିବାହ 10-12 ବର୍ଷ ପର କଥା। ତେଣୁ କ୍ୟାରିୟର ପାଇଁକା ବର୍ତ୍ତମାନ ଫୋକସ୍ କର, ପଢ଼ାପଢ଼ି କର, ନିଶ୍ଚୟ ଶୁଭଫଳ ପାଇବ।
ଆଗକୁ ଆମ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ବିରତି।